ବହୁତ ଜଣ ନୂଆ ଜଏନ୍ କରିଥିବେ ବା ବହୁତ ଜଣ ଏକା ସାଙ୍ଗେ ଇଣ୍ଟର୍ନସିପ୍ରେ ଆସିଥିବେ, ଯେଉଁମାନଙ୍କୁ ଟିମ୍ ଲିଡର ବେଶୀ ଆପ୍ରିସିଏଟ୍ କରୁଥିବେ ବା ସେମାନେ ବେଶୀ ଭଲ କାମ ପରଫର୍ମାନ୍ସ ଦେଇପାରୁଥିବେ, ଅନ୍ୟମାନେ ବି ତାଙ୍କୁ ଏନିମି ଭାବନ୍ତି ଯେ ତାକୁ ବେଶୀ ପ୍ରାୟୋରିଟି ଦିଆହେଉଛି, ସିଏ ତ ସାର୍ଙ୍କର ଗେହ୍ଲା, ସେ ତ ମ୍ୟାଡ଼ାମଙ୍କର ଗେହ୍ଲା। ବେଳେବେଳେ କ'ଣ ହୁଏ, ଆମେ ସେଇ ନୂଆ କଲିଗ୍ଟି ବା ଆମର ଯିଏ ଜୁନିୟର ଥିବ ତାଙ୍କର ମାନସିକତା ଜାଣିପାରୁନା। ତ ସେଇଠି ଅନ୍ନେସେସରି ଯଦି ଟିମ୍ ଲିଡର ବା ସିନିୟରଙ୍କର ଅସୁବିଧା ବି ନଥିବ, କିନ୍ତୁ ବେଳେବେଳେ ଆମେ ବ୍ଲେମ୍ ହେଇଯାଉ। ତ ଆମେ ଦୁଇଟା ଯାକ ଯଦି ଆଙ୍ଗେଲରୁ ଦେଖିବା, ଆମେ ଯେତେବେଳେ କଥା ହେଉଛେ କର୍ପୋରେଟ୍ ସେକ୍ଟର କଥା, ୱାର୍କ ଏନଭାରମେଣ୍ଟ କଥା, ସେ ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ବସ୍ ହୁଅନ୍ତୁ, ସିନିୟର ହୁଅନ୍ତୁ, ଜୁନିୟର ହୁଅନ୍ତୁ, ତ କ'ଣ କହିବେ, ଯଦି ଆମେ ଓଲଟା ଡିରେକ୍ସନକୁ ଦେଖିବା, ଆଜ୍ ଏ ଟିମ୍ ଲିଡର କେମିତି ତାଙ୍କ ଟିମ୍କୁ ସେ ହ୍ୟାଣ୍ଡେଲ୍ କରିବା ଦରକାର? ଯଦି ଭଲ ହେଇକି ହ୍ୟାଣ୍ଡେଲ୍ କଲେ ବି ବେଳେବେଳେ ଆମେ ମାନସିକତାକୁ ଜାଣିପାରୁନା। ତ କେମିତି ଜଣାପଡ଼ିବ ଯେ ରେଡ୍ ସିଗ୍ନାଲ ଆମକୁ ଆସିବ ଯେ ନାଇଁ, ଏଇ ପିଲାଟି ଷ୍ଟ୍ରେସ୍ରେ ରହୁଛି, କି ଏକୁ ଆମକୁ ପର୍ସନାଲ କାଉନସିଲ୍ ପାଖକୁ ପଠାଇବା ଦରକାର, କି ଆମେ ଆମ ତରଫରୁ ଟ୍ରାଏ କରିବା ଦରକାର, କ'ଣ କରିବା ଦରକାର? ଅପୋଜିଟ୍ ଆଙ୍ଗେଲଟାର ପଜିଟିଭଟାକୁ ଦେଖିବା।
ହଁ, ନିଶ୍ଚୟ, କାରଣ ଏଇଟା ସବୁଆଡ଼ୁ ଆମେ ଯେତେବେଳେ ଟପିକଟା ଉପରେ ଡିସ୍କସନ୍ କଲେଣି, ତାହେଲେ ସବୁ ପର୍ସପେକ୍ଟିଭଟା ଦେଖିବା ନିହାତି ରୂପେ ଦରକାର। ତ ଆମେ ଧର ଗୋଟେ ଟିମ୍ ଲିଡର ବା ଗୋଟେ ମ୍ୟାନେଜର ତାଙ୍କର ପର୍ସପେକ୍ଟିଭରୁ ଦେଖିବା, ତାହେଲେ ଡେଫିନେଟଲି ରେଡ୍ ଫ୍ଲାଗ୍ସ ପୂର୍ବରୁ ସେଇ ଅରେଞ୍ଜ ଫ୍ଲାଗ୍ସଟା ଆସେ, ଯେଉଁଟାକି ଜଣାଏ ଯେ ଜଣେ ଆନ୍ସିୟସ୍ ହେଇଯାଉଛି, ଜଣଙ୍କୁ ବହୁତ ସବୁବେଳେ ଟିକେ ମାନେ ଭୟଭୀତ, କିଛି କାମ ଦେଲେ ସେ କରିପାରୁନି ବା ତାର କୌଣସି ଫିଜିକାଲ ସିମ୍ପଟମ୍ରୁ ସେ ଦେଖାଉଥିବ ବା ପ୍ରୋକାଷ୍ଟିନେଟ୍ କରୁଥିବ, କାମ କରୁନଥିବ। କେତେ ଜଣ ଅଛନ୍ତି ଯେଉଁମାନେ କି କାମ ଦେଇଦେଲେ କାମ ପ୍ରେସରଟା ହ୍ୟାଣ୍ଡେଲ୍ କରିପାରନ୍ତିନି। ତ ସେମାନେ କ'ଣ କରନ୍ତି ନା, କିଛି ନା କିଛି ଏକ୍ସକ୍ୟୁଜ୍ ଦେବେ। ଓକେ, ଯେଉଁଟାକି ମୁଁ ପିଲାମାନଙ୍କ ଆଡ଼ୁ କହୁଛି, ଯେଉଁମାନେ ନ୍ୟୁ ଜଏନିଜ୍ ହେଇଥିବା ବା ଯେଉଁମାନେ ଏମ୍ପ୍ଲୟିଜ୍ ହେଇଥିବେ, ତ ସେମାନେ କିଛି ନା କିଛି ବାହାନା ଦେବେ, ସବୁବେଳେ କିଛି ନା କିଛି ଏକ୍ସକ୍ୟୁଜ୍ ଦେଇଦେବେ। ଏଗୁଡ଼ା ସବୁ ଅରେଞ୍ଜ ଫ୍ଲାଗ୍ସ। ଆପଣ ସେଇଠୁ ଜାଣିପାରିବେ ଯେ ଏମାନଙ୍କର କିଛି ନା କିଛି ହ୍ୟାଣ୍ଡେଲ୍ କରିବାରେ ସିଚୁଏସନ୍ସ ବା ପ୍ରୋଜେକ୍ଟ ହ୍ୟାଣ୍ଡେଲ୍ କରିବାରେ କିଛି ନା କିଛି ଗୋଟେ ଏଫିସିଏନ୍ସିଟା ୟାଙ୍କର ଚ୍ୟାଲେଞ୍ଜଡ। ଓକେ, ତ ସେଥିପାଇଁ କି ଆପଣ ସେମାନଙ୍କୁ ଟିକେ ଅଧିକା ସ୍କିଲ୍ ବେସ୍ଡ ଟ୍ରେନିଂ, ଯେଉଁଟାକି ହାର୍ଡ ସ୍କିଲ୍ସ ଯେଉଁଟାକୁ କୁହାଯାଏ, ଟେକ୍ନିକାଲ ସ୍କିଲ୍ସ, ଧର ସେଥିରେ ସେମାନେ ଆପଣଙ୍କୁ ଲାଗୁଛି ଯେ ସେଇଟା ତାଙ୍କୁ ଡର ଲାଗୁଛି ଯେ ମୋ ଦ୍ୱାରା ଏଇଟା ହେଉନି, ୱେରାସ୍ କି ମୋର ଅଲଗା ଟିମ୍ ମେମ୍ବର୍ସର ଏଗୁଡ଼ା ବେଶୀ ବେଟର୍ ଅଛି, ସେଇ ଜାଗାରେ ଆପଣ ତାଙ୍କୁ ହାର୍ଡ ସ୍କିଲ୍ସର ଟ୍ରେନିଂ ବା ଟେକ୍ନିକାଲ ସ୍କିଲ୍ସ ଟ୍ରେନିଂ ଦେବେ। ଯେଉଁ ଜାଗାରେ ଆପଣଙ୍କୁ ଲାଗିଲା ସଫ୍ଟ ସ୍କିଲ୍, ମାନେ ଗୋଟେ ପିଲାଟେ ସେ ବେଶୀ ଆନଜାଇଟି ହେଇଯାଉଛି ତାର, ତାକୁ ଡର ଲାଗୁଛି, ତାକୁ ଗୋଟେ ଇନଫିରିୟର ଫିଲ୍ ହେଉଛି, ତ ସେଇ ଜାଗାରେ ତାକୁ ଆପଣ ଗୋଟେ ସଫ୍ଟ ସ୍କିଲ୍ ଟ୍ରେନିଂ, ଯେଉଁଥିରେ that person should feel confident about himself or herself, ତ ସେଇ ଟାଇପ୍ର ଟ୍ରେନିଂଟାକୁ ଆମେ ଗୋଟେ ମାନେ ୱାର୍କ କଲଚର ହିସାବରେ ଏଇଟାକୁ କନଷ୍ଟାଣ୍ଟଲି ପ୍ରମୋଟ୍ କରିବା ନିହାତି ଦରକାର। କାରଣ ଆପଣ ଯେତେବେଳେ ଗୋଟେ ଆପଣଙ୍କ ଟିମ୍ ରଖୁଛନ୍ତି, ଆପଣଙ୍କ ଅଣ୍ଡରରେ ଲୋକ ରହୁଛନ୍ତି, ଏଇଟା ଆପଣଙ୍କ ରେସ୍ପନ୍ସିବିଲିଟି ଯେ ସେମାନଙ୍କୁ ଆପଣ କେମିତି ସବୁଆଡ଼ୁ ତାଙ୍କର ମାନେ ସେମାନେ ପରିପକ୍ୱ ହୁଅନ୍ତୁ, ସେମାନେ ସବୁଆଡ଼ୁ ତାଙ୍କର ଗ୍ରୋଥଟା ହଉ, ସେଇଟା ଦେଖିବା ଗୋଟେ ଲିଡରର ହିଁ କାମ। ଓକେ, because ଆପଣଙ୍କୁ ଗୋଟେ ଟିମ୍ ଦିଆଗଲା, ଆପଣ ସେ ଟିମ୍ଟାକୁ ଅବିକା ଆପଣଙ୍କ ତତ୍ତ୍ୱାବଧାନରେ ସେଇଟା ଚାଲିବ। ତ ସେଥିପାଇଁ କି ଦରକାର ଯେ ଆପଣ ଦେଖିବେ ଯେ ଏ ଟିମ୍ର, ଆଚ୍ଛା, ଏଇ ପିଲାଟିର ଏଇ ପ୍ରୋବ୍ଲେମ୍ ରହୁଛି, ସେ ପ୍ରୋବ୍ଲେମ୍ର କେମିତି ସେ ଆସିପାରିବ ତା ଭିତରୁ ବାହାରିକି। ତ ସେଥିପାଇଁ କି ବିଭିନ୍ନ ପ୍ରକାରର ୱାର୍କସପ୍ସ ମ୍ୟାନେଜ୍ ହେଇପାରିବ, ବିଭିନ୍ନ ପ୍ରକାର ଟିମ୍ ୱାର୍କ, ଯେଉଁଟା ପିଲାଟା ଧର ଭାବିନିଅନ୍ତୁ ବହୁତ ଗୁଡ଼ିଏ ଟାଇମ୍ରେ ଦେଖିବାକୁ ମିଳେ ଯେ ଟିମ୍ରେ କାମ କରିପାରନ୍ତିନି, ଟିମ୍ରେ କାମ କରିବାଟା
ଏକୁଟିଆ ପରଫର୍ମ କରିପାରିବେ, କିନ୍ତୁ ଟିମ୍ରେ ମାଇଣ୍ଡ ମ୍ୟାଚ୍ କରିପାରିବେନି।
ଏକ୍ଜାକ୍ଟଲି, ମାଇଣ୍ଡ ମ୍ୟାଚ୍ କରିପାରନ୍ତିନି। ସେଥି ନେଇକି ବି ବହୁତ ଗୁଡ଼ିଏ ମନୋମାଳିନ୍ୟ ଷ୍ଟାର୍ଟ ହେଇଯାଏ, ବହୁତ ଗୁଡ଼ିଏ କମ୍ପିଟିସନ୍ ନିଜ ଭିତରେ। ତ ସେଇଟା ବି ଗୋଟେ ନିହାତି ରୂପରେ ମ୍ୟାନେଜର ବା ଟିମ୍ ଲିଡରର କାମ, ଯିଏକି ବାରମ୍ବାର ଟିମ୍ ୱାର୍କର ୱାର୍କସପ୍ ଗୁଡ଼ା କ୍ରିଏଟ୍ କରିବ। କାରଣ ଗୋଟେ କନଷ୍ଟାଣ୍ଟଲି ଗୋଟେ ଟିମ୍ଟାକୁ ଇନଭଲ୍ଭ କରାଇବାର ବିଭିନ୍ନ ପ୍ରକାର ଟ୍ରେନିଂ ପ୍ରୋଗ୍ରାମ ହେବା ନିହାତି ଦରକାର।
ମାନେ ସେଇ କୋଅର୍ଡିନେସନଟା ଡେଭଲପ କରିବା
ନିହାତି ଦରକାର। ଦେଖନ୍ତୁ, ଯେତେବେଳେ ପିଲାମାନେ, ଏମାନେ ତ ଜଷ୍ଟ ନୂଆ ଜଏନ୍ କରୁଛନ୍ତି ନା, ନ୍ୟୁ ଜଏନିଜ୍ ଅଛନ୍ତି, ଇଣ୍ଟର୍ନସ୍ ଅଛନ୍ତି, ତାଙ୍କର ତ ୱାର୍କ ଏକ୍ସପିରିଏନ୍ସ ଏତେ ନାହିଁ, ତ ସେମାନେ ୱାର୍କଟାକୁ ଏନ୍ଜୟ କେମିତି କରିବେ? ଦେଖନ୍ତୁ, ଜଣେ ପିଲା ଯେତେବେଳେ ସ୍କୁଲରେ ପଢ଼ୁଛି, ତାର ସ୍କୁଲରେ ପଢ଼ୁଥିବ, ମଝି ଟାଇମ୍ରେ ଗୋଟେ break time, lunch time, play time, ଏଗୁଡ଼ା ଦିଆହେଉଛି ନା ନାହିଁ? ଗୋଟେ ଦିନ ଭିତରେ, ଗୋଟେ ସ୍କୁଲର ଗୋଟେ ଟାଇମ୍ ଫ୍ରେମ୍ ଭିତରେ ବି ତା ପାଖରେ ଦୁଇଟା ଖଣ୍ଡେ ବ୍ରେକ୍ ରହୁଛି, ମାନେ ଗୋଟେ ଗେମ୍ ପିରିୟଡ଼ ରହୁଥିବ, ଗୋଟେ ଲଞ୍ଚ ବ୍ରେକ୍ ରହୁଥିବ, ତ ଏଗୁଡ଼ା ବି ଦିଆହେଇଛି। ତାମାନେ ଆପଣ ଯେତେବେଳେ ଆସ୍ତେ ଆସ୍ତେ ପୁଣି ବଡ଼ ହେବେ, ବିଭିନ୍ନ ପ୍ରକାର ସୋସିଆଲ ଆପଣଙ୍କ ଏନଗେଜମେଣ୍ଟ, କେଉଁ କ୍ଲବ୍ ହେବ, ସେଥିରେ ଆପଣ ସେ ରେସ୍ପନ୍ସିବିଲିଟି ନେବେ, ମାନେ music club, dance club, school ମାନଙ୍କରେ ଆଜିକାଲି କେତେ ପ୍ରକାରର ହେଇଗଲାଣି, ଡିବେଟ୍ କ୍ଲବ୍। ତାମାନେ ପାଠପଢ଼ା ସହିତ ବି ଏମିତି ଟାଇପ୍ର ଏକ୍ସପୋଜର ଦିଆହେଉଛି ବା ଗୋଟେ ମାଇଣ୍ଡକୁ ଫ୍ରେଶ୍ ରଖିବାର, ଗୋଟେ ରିଲାକ୍ସ ହେବାର ବିଭିନ୍ନ ପ୍ରକାର ଆପଣଙ୍କୁ ସୋର୍ସ ଯୋଗାଯାଉଛି। ସେଇ ଟାଇପ୍ର ଆପଣ ଯେତେବେଳେ ଜଣେ କାମ କରୁଥିବ, ସେତେବେଳେ ସେ ନିଶ୍ଚିନ୍ତ ରୂପରେ ଜଣେ ନୂଆ ଆସିଛି, ତାକୁ ବି ସେ ୱାର୍କ କଲଚର ବିଷୟରେ କିଛି ଜଣା ନାହିଁ, ତାକୁ ବି ଲାଗୁଛି ମୋର ହୁଏତ ଭୁଲ ହେଇଯିବ, ମୋଠୁ ବେଟର ଲୋକ ଅଛନ୍ତି, ତାର ବେଶୀ ଭଲ କ୍ୱାଲିଫିକେସନ୍ ଅଛି, ସିଏ ଇଂଲିଶରେ ବେଶୀ ଭଲରେ କହିଦେଉଛି, କେତେ ପ୍ରକାର ଇନଫିରିୟରିଟି କମ୍ପ୍ଲେକ୍ସେସ୍ ବି ଆସିଯାଏ। ତ ସେଥିପାଇଁ କି ସେଇ ଜାଗାରେ ଆପଣଙ୍କୁ ସବୁବେଳେ ଗୋଟେ ଟ୍ରେନିଂ ପ୍ରୋଗ୍ରାମ, ମାନେ ମୋଷ୍ଟ ଅଫ୍ the time ଗୋଟେ ମାସ ଭିତରେ ଏଭ୍ରି 15 ଡେଜ୍ରେ ଗୋଟେ ଥରେ ବା ଏଭ୍ରି 10 ଡେଜ୍ରେ ଥରେ, ମାସରେ ତିନି ଥର ସେମାନଙ୍କ ପାଇଁ ଟ୍ରେନିଂ ପ୍ରୋଗ୍ରାମ ଦେବା କଥା, ଯେଉଁଠି ଆପଣ ଦେଖୁଛନ୍ତି ଏତେ ମାତ୍ରାରେ ଇଣ୍ଟର୍ନସ୍ ଅଛନ୍ତି, ବିଭିନ୍ନ ପ୍ରକାର ମାଇଣ୍ଡ ସେଟ୍, ବିଭିନ୍ନ ପ୍ରକାର କଲଚର, ବିଭିନ୍ନ ପ୍ରକାର ବିଲିଫ ସିଷ୍ଟମରୁ ପିଲାମାନେ ଆସିଛନ୍ତି। ତ ତାଙ୍କୁ ଗୋଟେ ଜାଗାରେ ଏକାଠି କରିକି ରଖିବାକୁ ହେଲେ କିଏ କେଉଁ ଟାଇପ୍ର ପ୍ରେସରଟାକୁ ନେବ ଆପଣ ଜାଣିନାହାନ୍ତି। ତ ସେଥିପାଇଁ ଆପଣ ଯେତେବେଳେ ଏମିତି ଗୋଟେ ଏନଗେଜିଂ ଆକ୍ଟିଭିଟିଜ୍ କରେଇବେ, ଗୋଟେ ଏଣ୍ଟରଟେନମେଣ୍ଟ ବେସିସ୍ରେ କରେଇବେ, ତାହେଲେ ସମସ୍ତଙ୍କର ଇନଭଲଭମେଣ୍ଟ ହେଲେ ସେମାନେ ନିଜ ନିଜକୁ ଜାଣିବେ, ବେଟର ପରଫର୍ମ କରିବେ। ଆଉ ଯେତେବେଳେ ଗୋଟେ ଟିମ୍ ହିସାବରେ ସେମାନେ କାମ କରିବେ, ଅଟୋମେଟିକାଲି ରେଜଲ୍ଟଟା, ଆଉଟକମ୍ଟା ବି ସବୁବେଳେ ପଜିଟିଭ୍ ହେଇଥାଏ।